ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ହେଉଛି ଆମର ଏଇ ଭାସ୍କର ନ୍ୟୁଜ୍। ମୁଁ ବେଳେବେଳେ ଲାଗେ ସେଟା ନ୍ୟୁଜ୍ ଚ୍ୟାନେଲ୍ କମ୍ ଆଉ ଖଟି ଚ୍ୟାନେଲ୍ ଅଧିକା, କାହିଁକି ନା ସେତେବେଳେ ଲାଗେ ଏଇ ଦିଦି ଯେତେବେଳେ ଆସନ୍ତି ନ୍ୟୁଜ୍। ହଁ ବା, ଏଇ ଦିଦିଙ୍କ ଯେଉଁ ନ୍ୟୁଜ୍ ଆସେ, ନ୍ୟୁଜ୍ ସେଇଟା କ'ଣଟା ମୁଁ ଜାଣିନି, କିନ୍ତୁ ମୋତେ ଯେମିତି ଫିଲ୍ ହୁଏ ଏ ଦିଦି ପୁରା ନିଜ ଜୀବନକୁ ବାଜି ଲଗେଇ ମାନେ ସମଗ୍ର ସୃଷ୍ଟିର ମଙ୍ଗଳ ପାଇଁ ଏମିତିଆ ଏମିତିଆ ନ୍ୟୁଜ୍ ଆଣନ୍ତି, ଯାହାକୁ ଦେଖି ମଣିଷ, ପଶୁପକ୍ଷୀ, ଦେବାଦେବୀ, ଗନ୍ଧର୍ବ ମାନେ ଖୁସିରେ ଭାବବିହ୍ୱଳ ହେଇପଡ଼ନ୍ତି। ଆଉ ଏତେ ଖୁସି ହେଇଯାଆନ୍ତି ଯେ ଉପରେ ରମ୍ଭା ମନକା ପୁରା ନୃତ୍ୟ ପରିବେଷଣ କରନ୍ତି। ସେଇଭଳି ନ୍ୟୁଜ୍ ଯଦି ଦିଦି ନ ଆଣିଥାନ୍ତେ, ତାହେଲେ ଆମ ଜୀବନ ଆଉ ସାର୍ଥକ ସାର୍ଥକ ହେଇକି ରହିନଥାନ୍ତା, ଆମ ଜୀବନ ତରଙ୍ଗ ହେଇଯାଇଥାନ୍ତା। ଯାହା ହଉ, ଏ ଦିଦି ଆମ ପାଇଁ ଏଭଳି ସବୁ ନ୍ୟୁଜ୍ ଆଣିକି ଆମକୁ ଏତେ ଚିର ଉପକୃତ କରୁଛନ୍ତି, ମୁଁ ଆଉ କ'ଣ କହିବି, ମୋ ପାଟିରେ ଆଉ ଭାଷା ନାହିଁ। ତ ମୁଁ ଏତିକି କହି ମୋର ବକ୍ତବ୍ୟ, ଭାଷଣ ଯାହା ବି ହଉ ଶେଷ କଲି। ଜୟ ହିନ୍ଦ। ଆପଣମାନଙ୍କ ମନରେ ଏଇଭଳି ଫିଲ୍ ଆସୁଥିବ, ଆର ଓଲଟା ଯୋଉଟା କହିଲି। ଏ ଦିଦିଙ୍କର ଯେତେବେଳେ ଆସେ କିଛି ଏଇଭଳି ନ୍ୟୁଜ୍ ନା ପଡକାଷ୍ଟଟା, ତାକୁ କ'ଣ କୁହାଯିବ ନ୍ୟୁଜ୍ ଚ୍ୟାନେଲରେ ମୁଁ ବି ଜାଣିନି। ଯାହା କୁହାଯିବ ଆପଣ କମେଣ୍ଟରେ ଲେଖିଦେବେ। ଆସିଲେ ମୁଁ ଦେଖିଛି କମେଣ୍ଟ ପଡ଼େ ଏ ଦିଦିଙ୍କର, ସେ ଯୋଉ ଯାହା ବି ଆସେ, ସେ ଭିଡ଼ିଓ ଆସେ ୟୁଟ୍ୟୁବରେ, ଭାସ୍କର ଚ୍ୟାନେଲରେ, ତ କମେଣ୍ଟ ଗୁଡ଼ା ସବୁ ପଢ଼ିକି ଜାଣିବୁ ଏଇ ନ୍ୟୁଜ୍ ଗୁଡ଼ା କ'ଣ। ତ ସେଇଭଳି କିଛି ଆଜି ନ୍ୟୁଜ୍ ଦେଖିବା ଦିଦିଟି ପିହୁଙ୍କର।
ଆଚ୍ଛା ପିହୁ, ସେ ଡଲଫିନ୍ ଟାଟୁଟାର ମାନେଟା କଣ?
कुछ भी।
ଆଉ ମୋର ମୀନ ରାଶି।
ମୀନ ରାଶି। ଡଲଫିନ୍ ଟାଟୁ ମାନେ କ'ଣ ନା ମୀନ ରାଶି।
Blue whale.
Blue whale? ଆରେ ଇଏ ଯୋଉ ସେଇ ଗେମ୍ ଟି, ମାନେ ବ୍ଲୁ ହ୍ୱେଲ୍ ତ ଗୋଟେ ଅଛି, କିନ୍ତୁ ସେଇ ଗେମ୍ ଟି ଯୋଉ ଗେମ୍ ଖେଳିକି ଲୋକ ପଳଉଥିଲେ।
Blue whale.
ସେଥିରେ ବି ମିନିଂ ଅଛି। ଆଚ୍ଛା।
ଓହୋ। ସେଥିରେ ମିନିଂ ଅଛି। କେଡେ ଲେଖନ୍ତୁ, ନୋଟ କରନ୍ତୁ, ଡଲଫିନ୍ ଟାଟୁ, ମୀନ ରାଶି, ଆଉ ଏଥିରେ ବି ଅଛି ମିନିଂ ଅଛି। ଏ କୋଶ୍ଚିନ୍ ଆସିବ ୟୁପିଏସସି ରେ, ତୟାର ହେଇଯିବେ।
କହୁନୁ, ଏଗୁଡ଼ା ଫୁଲ ଫାଲତୁ କଥା।
ତୟାର ହେଇଥିବେ, କୋଶ୍ଚିନ୍ ଆସିଯାଇପାରେ କେତେବେଳେ। ପିହୁ ଦିଦିଙ୍କର ଟାଟୁ ଅଛି, କଣ ତା ମିନିଂ, କଣ ତାଙ୍କ ରାଶି? ହଁ, ହଉ।
ଆଚ୍ଛା ପିହୁ, ଆପଣ ଯୋଉ ଡ୍ରେସ୍ ପଛରେ, ସପିଂ ପଛରେ, ସ୍କିନ୍ କେୟାର ପଛରେ ମାସକୁ କେତେ ଟଙ୍କା ଖର୍ଚ୍ଚ ହେଇଯାଏ?
ବଢିଆ କୋଶ୍ଚିନ୍ ପଚାରୁଛନ୍ତି। ଏଇ ଖର୍ଚ୍ଚଟା ବଜେଟ ଲିଷ୍ଟରେ ଲେଖା ହବ ଆଙ୍କ ଖର୍ଚ୍ଚଟା, ଆଉ ସେପଟରେ ବଜେଟଟା ବି ବଢିଯିବ ଆଙ୍କ ଖର୍ଚ୍ଚ ଦେଖିକି, କମିଯିବ ସେଇଟା ଜଣା ପଡିବ। ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ନାଇଁ, ସତ କଥା, ମାନେ ମଜାକ କହୁନି, ମଜାକ ହଟେଇକି ଏଇଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟା। ଏ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପଚାରିବା ପରେ ଆମର ବଜେଟରେ କିଛି ହେରଫେର, ଚେଞ୍ଜ ଚାଞ୍ଜ ହେଇପାରେ, କମିପାରେ। ଭଲ କୋଶ୍ଚିନ୍ଟା ପଚାରିଛନ୍ତି ଦିଦି, ତମକୁ ନମସ୍କାର, ଚିର ନମସ୍କାର।
କିଏ ସେଇ ସିକ୍ରେଟ ବୟଫ୍ରେଣ୍ଡ ଯାହାଙ୍କ ଫେସ୍ ଆଜି ଯାଏଁ ରିଭିଲ୍ ହେଇନି? ତ ଏଇଟା ଗୋଟେ ବହୁତ ବଡ ଚର୍ଚ୍ଚାର ବିଷୟ।
ଚର୍ଚ୍ଚାର ବିଷୟ ମାନେ ଫୁଲ ଚର୍ଚ୍ଚାର ବିଷୟ ଭାଇ। ଲୋକ ଖାଇବେନି ଇଏ ନ ଜାଣିଲା ପର୍ଯ୍ୟନ୍ତ, ସସ୍ପେନ୍ସରେ ଲୋକ ରହିବେନି, ଲୋକ ପଛକୁ ପାଣି ନ ଖାଇକି ରହିପାରିବେନି, କିନ୍ତୁ ଆଙ୍କ ବୟଫ୍ରେଣ୍ଡ
क्या क्या बोला तूने?
ବିଷୟରେ ନ କଣ କହିବି ମୁଁ? ହଁ, ଲୋକ ଖାଇବେନି ପିଇବେନି ରହିଯିବେ, କିନ୍ତୁ ଆଙ୍କ ବୟଫ୍ରେଣ୍ଡ କିଏ ନ ଜାଣିଲା ପର୍ଯ୍ୟନ୍ତ ଲୋକ ବଞ୍ଚି ପାରିବେନି।
ଭାସିଗଲା ସେଇଠୁ।
ନ ଜାଣିଛନ୍ତି ଲୋକ ସବୁ ସହିବେ। ନା ନା, ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଏଗୁଡ଼ା ସବୁ। ଆପଣମାନେ ଗାଇଜ ଲେଖୁଛନ୍ତି କି ନାହିଁ? ଆସିବ କୋଶ୍ଚିନ୍, ଆସିବ, କୋଉଠି ବି ଆସିଯାଇପାରେ। କେବିସି ରେ ପଚାରିଦେବେ ସେଠି ଅମିତାଭ ବଚ୍ଚନ, ପିଉଙ୍କ ବୟଫ୍ରେଣ୍ଡ ନା କଣ, ପିଉଙ୍କ ଟାଟୁ ନା କଣ, ଟାଟୁର ମିନିଂ କଣ, ଏଇଭଳିଆ ସବୁ କୋଶ୍ଚିନ୍ ଆସିବ। ଏ କୋଶ୍ଚିନ୍ ଲେଖିଲେ ଆପଣମାନେ ପାଇବେ। ଏଇଭଳିଆ ନ୍ୟୁଜ ଆମକୁ ମିଳିବା ଦରକାର, ଆମେ ବହୁତ ଖୁସି ହବୁ।
ଷ୍ଟୋରିଟା ଟିକେ ଦର୍ଶକମାନଙ୍କୁ ଆମେ ଶୁଣେଇବା କି ଆପଣ ଦୁଇ ଜଣ ସତରେ କ'ଣ କପଲ୍, ସାଙ୍ଗ ନା କ'ଣ?
କପୁଲ ନା ସାଙ୍ଗ ନା କଣ, ଏଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆମ ନ୍ୟୁଜରେ ଦେଖିବା ଦରକାର।
कौन है ये लोग? कहां से आते हैं ये?
ମତେ 2 ମାସ ପରେ ମିଳିଥିଲା ରିପ୍ଲାଏ, ସେଇଟା ବି ମିଳିଥିଲା ହ୍ୟାଲୋ ସିଷ୍ଟର।
ଓହୋ, sister.
A few moments later.
ଯେ ଝିଅ ପିଲା କୁହନ୍ତି କି ପୁଅମାନେ ପ୍ରପୋଜ କରନ୍ତି, ମିଛ। ମୁଁ ହିଁ କରିଥିଲି ପ୍ରପୋଜ ଫାଷ୍ଟ ଟାଇମକୁ।
ଆବେ ସିଷ୍ଟର, ସିଷ୍ଟର।
ମିଳିଥିଲା ହ୍ୟାଲୋ ସିଷ୍ଟର। ମୁଁ ହିଁ କରିଥିଲି ପ୍ରପୋଜ ଫାଷ୍ଟକୁ।
ये दिन देखने से पहले राजीव तलवार मर क्यों नहीं जाता है?
ଏଇଭଳିଆ ନ୍ୟୁଜ ଦେଖିଲା ପରେ ଥେରାପି ନେବାକୁ ପଡିବ, ମୁଁ ଜାଣିଛି। ଏଇଥିରେ ବି ଲୋକ କେତେ ଦେଖିଛନ୍ତି ଜାଣିଛନ୍ତି?
ତ ଏଇ ଥେରାପି ମତେ ନେବାକୁ ପଡ଼ିବ। କିନ୍ତୁ ଏଇଭଳିଆ ନ୍ୟୁଜ୍ ଲୋକ ଦେଖୁଛନ୍ତି 20,000 30,000 ଲୋକ। ଭାଇ, ଇଏ କିଏ ଇଏ ଲୋକ? କିଏ ଇଏ ଲୋକ? 20,000 30,000 ଲୋକ ଦେଖୁଛନ୍ତି, କିଏ ଇଏ ଲୋକ ଏମାନେ? ମୁଁ ଜାଣିବାକୁ ପାଉଛି 8,000 ଲୋକ ସେଇ ଭିଡ଼ିଓରେ ନା 10,000, ଏଥିରେ 20,000 ଲୋକ, କିଏ ସେମାନେ? ନା ଏତେ ଭେଲା ବସୁଛନ୍ତି। ମାନେ ମୁଁ ବି ତା ଭିତରୁ ଜଣେ ଦେଖିଲି, କିଏ ସେ ଲୋକ?
ଫାଷ୍ଟ ଯେତେବେଳେ ମୁଁ ହାଏ ବୋଲି କହିଥିଲି, ମୋତେ 2 ମାସ ପରେ ମିଳିଥିଲା ରିପ୍ଲାଏ। ସେଇଟା ବି ମିଳିଥିଲା ଛାତି ଫଟା କଥାଟା କହିବା, ହ୍ୟାଲୋ ସିଷ୍ଟର।
ଓହୋ ହୋ ହୋ ହୋ, କଥାଟା ତାହେଲେ ଏଇଠି। ମେସେଜ କରିଥିଲେ 2 ମାସ ପରେ। ଭାଇ ଟୋକାର କମ ଭାଉ, ଭାଇଙ୍କ ଭାଉ ପ୍ରବଳ।
ତାପରେ ସିଏ ଜାଣିପାରିଲେ କି ମୁଁ ମତେ ଲାଇକ୍ କରୁଛି। ମୁଁ ଗୋଟେ ନମ୍ବର ମାଗିଲି, ମେସେଜ 2 ମାସ ଖଣ୍ଡେ କଥା ହେଲୁ, ମୋ ନମ୍ବର ଟିକେ ଦିଅ। କହିଲେ ମୁଁ କାହାକୁ ନମ୍ବର ଦିଏନି। ମୁଁ ନା ଟୋକାର ଆଟିଟ୍ୟୁଡ଼ ଆଉ କହିକି ମୁଁ ସେଇଠୁ ନମ୍ବର ବି ଆଣିଲି।
ଏସ୍, ଏଇଭଳିଆ ନ୍ୟୁଜ ତ ଦେଖିବାକୁ ଲୋକ ଆମର ବହିଛନ୍ତି। ଆଉ ଲୋକ ସତକୁ ଦେଖୁଛନ୍ତି, 20,000 30,000 ଲୋକ ଦେଖିଛନ୍ତି ଆଉ ବସୁଛନ୍ତି ମାନେ।
ନମ୍ବର ଜମାରୁ କଲ୍ ଉଠାନ୍ତିନି। ସେଠୁ ମୁଁ କଲ୍ କଲି, ଗୋଟାଏ ଦିନରେ ବୋଧେ 50 ଥର ମୁଁ କଲ୍ କରିଛି। କଲା ପରେ
ए हे, रहा नहीं जाता, तड़प ही ऐसी है ना।
ଗୋଟେ ଦିନରେ 50 କଲ୍, ତାଙ୍କ ପାଇଁ ତାଳି ମାରି
ସାବାସ୍।
ମୁଁ ଏଇଠି ଏହାକୁ ବନ୍ଦ କରୁଛି। ଆଉ ବେଶୀ ଦେଖିଲେ ମୋ ମେଣ୍ଟାଲ ପିସ୍ ର ବ୍ୟାଣ୍ଡ ବାଜା ବାରାତ ବାଜିବ। ଅଧା ବାଜିକି ଅଛି, ଆଉ ଅଧା ବଜିବାକୁ ଚାହୁଁନି ଦେଖିକି। ତ ଆପଣମାନେ ବି ଦେଖୁଛନ୍ତି, ଆପଣଙ୍କ ତ ଆପଣମାନେ ବି ଯିଏ ଦେଖୁଛନ୍ତି, ଆପଣମାନଙ୍କ ବ୍ୟାଣ୍ଡ ବାଜା ବାରାତ ବାଜିଯିବ। କିଛି ନାହିଁ, ଟିକେ ଯିବେ ଖୋଲା ଆକାଶ ପବନ ତଳେ, ପବନ ଏମିତି ଖାଇବେ। ଏଇ ଭିଡ଼ିଓ ଦେଖି ସାରିଲା ପରେ କି ନ୍ୟୁଜ୍ ଦେଖି ସାରିଲା ପରେ ମନକୁ ଟିକେ ଶାନ୍ତି ମିଳିବ। ଯଦି ଗାଇସ୍ ପସନ୍ଦ ଆସିଛି ଆଉ ଏ ଦିଦିଙ୍କ ନ୍ୟୁଜ୍ ଯଦି ଦେଖିବାକୁ ଚାହୁଁନାହାନ୍ତି, ହାସଟ୍ୟାଗ ଗୋଟେ ଚଲେଇଦବା, ଆମେ ଦେଖିବୁନି ଏଭଳିଆ ନ୍ୟୁଜ୍। ଏ ନ୍ୟୁଜ୍ କି କ'ଣ ମୁଁ ଜାଣିନି, ଆପଣମାନେ ଜାଣିଥିବେ ଏଇଟା କ'ଣ କୁହାଯାଏ କହିବେ। ତ ଦେଖାଯିବା ଆମ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଦେଖା ହବା, ବାଏ ବାଏ।